କାହା ଝିଅ ପଳେଇଗଲା? କାହା ଝିଅ ପଳେଇଗଲା? କାହା ଝିଅ ପଳେଇଗଲା? ଆରେ ଭାଇନ, ଆସିଗଲ? ଆରେ ରାତିର କଣ ତମକୁ ନିଦ ହଉନାହିଁ? ଖାଲି ପଇସା ପାଇଁ ତ ବାଉଳା ଆଉ।
ସକାଳ ସକାଳ ଯାହା ଜଣା ପଡ଼ିଲାନି, ଆଜି ମୋ ବେପାରଟା ଗଲା। ଏଇ ବୁଢା ବାପା କଥା ପଦାରେ ପକିବାରେ ଭାରି ସୁରେନ୍ଦର ଅଛି ଆଉ।
କଥା ପରା ଗାଁରୁ ବାହାରି ପଦାରେ ପଡି ପଞ୍ଚାୟତରେ ବୁଡି ସହରରେ ପରା ଖାଲି ଗଡ଼ିଲାଣି।
ସେଟା କଥା ନା ପାଣି ନା ଫୁଟବଲ ନାହିଁ ଗଡ଼ିଲାଣି।
ଆରେ ଭାଇନ, ତୋର ସେ ଟକଟକିଆ କଥା ଜମା ଗଲାନି। ଆରେ ତୁ କଣ ଶୁଣିଲୁନି, ଆମ ଗାଁ ଢିଣିଙ୍ଗି ଝିଅ କାଲି ରାତିରେ ପରା କାହା ସାଙ୍ଗରେ ପଳେଇ ଯାଇଛି।
ଏ ଚଞ୍ଚଳ ମଉସା, ଇଏ କଣ କଥା? ମତେ ତ ଫୁଟବଲ ପାଣି ଆଉ। ସକାଳ ସକାଳ ତା କଥା ପଦାରେ ପକେଇ ୟାକୁ କଣ ବା ମିଳୁଛି?
ହଉ ହେଲା, ମୋର ତେଣେ ଢେର କାମ। ଆରେ ସକାଳୁ ସକାଳୁ ଗଛରେ ବାୟା ଭୂତ। ଆରେ ଇଏ ବୋଧେ ଛେଳି ଗୁଡାକ ଚରିବା ପାଇଁ ଆସିଥିଲେ, ଗଛକୁ ଉଠେଇ ଦେଇଛନ୍ତି ଆଉ। ଆରେ ଛେଳି ଗୁଡାକ କାହିଁ ଗଛରେ?
ଆମେ ଛେଳି କାହିଁ କବୁ? ଆମେ ପରା ତୁମରିକା ପିଲା କାଳୁ ଆଉ ରାମୁ।
ବୟସ ଅଧିକା ହେଇଗଲାଣି।
ଆବେ ଏ ଖେଳ ତ ଟୁକା ମାନଙ୍କୁ ବାୟା କରି ସାରିଲାଣି।
ତୁମେ ଜାଣିବ କାଳୁ ଖେଳ, ତମ ବେଳେ ଏମିତି ଖେଳ ନଥିଲା, ଆମ ଯା ପାଇନ ମଉସା।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା ଆମେ।
ଆଉ କିଛି ଦିନ ଗଲା ପରେ ଏ ପାଳଭୂତ ଜାଗାରେ ଏମାନେ ଗଲା ବିଲରେ ଛିଡା ହେଇଥିବେ।
ନାଇଁ ମଉସା, ଆମେ ଫ୍ରି ଫାୟାର ଖେଳିବା ପାଇଁ ସମୟ ପାଉନୁ, ବିଲକୁ ଯିବୁ। ହଁ, କଣ ହେଇଛି?
ଆରେ ଗୋଟେ କଥା ଶୁଣିଲନି, ଆମ ଗାଁ ଢିଳିଙ୍ଗି ଝିଅ ରାତିରେ ପରା କାହା ସାଙ୍ଗରେ ପଳେଇ ଯାଇଛି।
ଏତେ କଥା ଟୋକା ଥିବ ତ ସେ ପଳେଇଗଲା।
ଆରେ ଗାଁରେ ଏତେ ବଡ ଘଟଣା ଘଟିଗଲା, ଆମେ ଜାଣିପାରିଲୁନି।
ସବୁବେଳେ ଫ୍ରି ଫାୟାର ଖେଳିବୁ, ଜାଣିବୁ କେମିତି? ଡିଜେ ଆସିଥାନ୍ତା, ମାଲ ଆସିଥାନ୍ତା, କେତେ କିଛି ହେଇଥାନ୍ତା। ଏ ସବୁ ଗଲା, ଏ ସବୁ ଗଲା, ସବୁ ଗଲା।
ଆମେ ତ ଟିକେ ପାଣି ପିଇ ଆସିଥାନ୍ତେ ଆଉ।
ଆଉ ବାଳ ଅଛି, ଆସୁନୁ ପାପୁଡ଼ି ଖାଇବ।
ସମୟ ଦୋଷ ନା ଭାଗ୍ୟର ଦୋଷ।
ଖାଡୁ ଫିଙ୍ଗି ଯାଅ, ଖାଡୁ ଫିଙ୍ଗି ଯାଅ। ମାଇକିନାକୁ କହିବୁ ରାଇ ଦେଇକି ରାଇଟା କରିଦବ, ଖାଲି ଦେଖି ଯିବୁ ତ ତିନି ଚାରି ବାଟ ଖାଇ।
ମଉସା, ତୁମର କି କଥା?
ଆରେ କଥା କଣ ଆଉ ଅଛି? ଆରେ କଥା ପରା କେଇ ପୁରୁଷ ଉଦ୍ଧାର କରିସାରିଲାନି, ଜାଣିଛୁ ନା? କାଲି ରାତିରେ ପରା ଗୋଟେ ଚମ୍ପଟ ମାଟି ଗାଁରୁ।
ଆମ ଗାଁରେ ଏତେ ଉଦ୍ଧତ ଝିଅ ଅଛନ୍ତି?
ହଁ ପରା, ସେଇ ତ ଢିଳିଙ୍ଗି ଝିଅ। ଆଉ କଣ ଅଛନ୍ତି କି?
କାକା, କୁକୁଡ଼ାଟା ଜମା ମାନେ କାଟିଆର ବି ଖାଇବୁ।
କୁକୁଡ଼ା ଗୁଡ଼ା ଏତେ ବଦମାସ ହେଲେନି, ଏମାନଙ୍କୁ ସମ୍ଭାଳିବା କଷ୍ଟ।
କାକା, ଖାଲି କଣ କୁକୁଡ଼ା? ଆମ ଗାଁରେ ଝିଅ ଗୁଡାକ ପୁରା ବଦମାସ, ପଳେଇ ଯାଉଛନ୍ତି।
କିରେ, କାହିଁକି, କଣ ହେଇଛି କିରେ?
ଚଞ୍ଚଳ ମଉସା କହୁଥିଲେ, ଆମ ଗାଁରୁ କାଲି ଗୋଟେ ଝିଅ ପଳେଇ।
ଆରେ କାହା ଝିଅ କିରେ?
ଏଇ ଯେ ଢିଳିଙ୍ଗି ଝିଅ।
ମାରିନେଲା ଖାଞ୍ଚ ଗୋଟେ।
ବହୁତ ଲେଟ୍ ହେଲାଣି ରେ।
ହଁ, ମୋର ବି ବହୁତ ଲେଟ୍ ହେଇଗଲା।
ଏ ଶଳା ଛେଳି ଗୁଡା ବି ଠିକ ଜାଗାରେ। ହେଇ, ହେଇ, ହେଇ। ଆରେ ଗୋଟେ କଥା ଶୁଣିଲୁନି?
କଣ ହେଲା କି?
ଚଞ୍ଚଳ ମଉସା କହୁଥିଲେ ରାତି ନ ପାଣୁ ପା ଝିଅ ପଳେଇଲାଣି।
ଯାଇଛି, ଭଲ ହେଇଛି।
ଆଉ ଭଲ ହବନି, ତମ ରାସ୍ତା ଖୋଲିଗଲା।
ଯାଇଛି ନା, ଗୋଟେ ଗ୍ରହ ଚାଲି ଯାଇଛି।
ଓହୋ, ମୁଁ କିଏ ଚାଲିଗଲା?
ଏ ଟୁଙ୍ଗୁରା, ଏ ଟୁଙ୍ଗୁରା।
ହଁ ମଉସା, କଣ ହେଇଛି?
ଆରେ ବାପା, ଗୋଟେ କଥା ଶୁଣିଲୁନି?
କି କଥା କଣ ମଉସା?
ଆମ ଗାଁ ଢିଳିଙ୍ଗି ଝିଅ କାଲି ରାତିରେ ପୁରା କାହା ସାଙ୍ଗରେ ପଳେଇ ଯାଇଛି।
କି କଥା କହୁଛ ମଉସା?
ହଁ, ସକାଳୁ ସକାଳୁ ବୋଧେ ଟିକେ ଦେଶୀ ମଉଲି ମାରି ଦେଇଛ। ଆଉ ଆରେ, ମୁଁ ଆସିଲା ବେଳେ ପରେ ଏଇ ଦେଖିଲି ସେ ପଦାରେ ଛେଳି ବାନ୍ଧୁଥିଲା।
ମୁଁ ପରା ଦେଖିକି ଆସିଲି, ସେଠି ଛେଳି ବାନ୍ଧୁଥିଲା।
ଆରେ ମଉସା, ସେ ଢିଳିଙ୍ଗି ଝିଅ କାହିଁ ହବ? ସେ ପରା ତମରି ଝିଅ, କାଲି ରାତିରୁ ପଳେଇ ଯାଇଛି।
ଆରେ, ମୋ ଝିଅ ଚାଲି?
ହଁ ମଉସା, ସେ ତମରି ଝିଅ। ଆଉ କାଲି ରାତିରୁ ପରା ମାଉସୀ ଯାଇଛନ୍ତି ଖୋଜିବା ପାଇଁ, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ଆରେ, ଝିଅ ମୋର ପଳେଇଗଲା ରେ। ଶଳା ବଢିଆ ହେଲା, ଶଳା ଟଙ୍କା 2-5 ଲକ୍ଷ ଯାହା ହଉ ରଖିଦେଇଗଲା। ଶଳା କାମ ଗୋଟେ କରିଦେଇଗଲା। ମୋ ନାକ କାଟି ଦେଇଗଲା।
ଓହୋ, ଇଏ ଏମିତିକା ତ କେତେ ଝିଅ ଯାଉଛନ୍ତି, ତୁ କାହିଁ କାନ୍ଦୁଛୁ? ଯାଇଛି ଯଦି ତୋ ଝିଅ ଯାଉ। ତୋ ଝିଅ କଣ ବୋକି ହେଇଛି? କୋଉ ଡାକ୍ତର କି ଇଞ୍ଜିନିୟର ସାଙ୍ଗରେ ଯାଇଥିବ ନା।
କି କଥା କହୁଛ ବାଙ୍କ ମଉସା? ସେ ଡାକ୍ତର ବା ଇଞ୍ଜିନିୟର ସହିତ ଯାଇନି, ସେ ପୁରା ମୁଁ ପିଅର ଫେରିବାଲା ସହିତ ପଳେଇ ଯାଇଛି।
ଯାଇଛି ନା, ଭଲ ହେଇଛି। ମୋ ପୁଅ ପ୍ରସ୍ତାବ ଦେବାରୁ କହିଲା କଣ ନା, ଚଷାମୁଲିଆ ପୁଅକୁ ଦବନି, କୋଉ ଗୋଟେ ସରକାରୀ ଚାକିରିଆ ପୁଅକୁ ଦବ। ଯାଇଛି, ନାମ ନଉ ବୁଢା।
ଶଳା ଗଲା ତ ଗଲା, ଶଳା ଗୋଟେ ଫେରିବାଲା ସାଙ୍ଗରେ ଚାଲିଗଲା।
ଏ ଭାଇ, ଯାହା ହବାର ତ ହେଇଗଲାଣି। କଥା ଆଉ ଆଗକୁ ଦେ ନା। ଲୋକେ ଜାଣିଲା ପରେ ତୁ ପରେ ହେବେ ଆଉ ତୁ ଘରୁ ବାହାରି ପାରିବୁ।
ଆରେ ବାପା, କଥା ଆଉ ମୁଁ କଣ ରଖିଛି? ଆରେ, ଢିଳିକି ଝିଅ ଭାବିକି ପୁରା ଚାରିଆଡେ ମୁଁ ଗାଇ ଦେଇଛି। ଶଳା ଶେଷରେ ଶଳା ମୋହରି ଝିଅଟା ଶଳା ଚାଲିଗଲା।
କଥାର ନାହିଁ ମଉସା, ଯେ ପାଞ୍ଚ ହି ପର ମନ୍ଦ ଆଉ ତା ମନ୍ଦ ପାଞ୍ଚ ହି ଗୋବିନ୍ଦ। ହଁ, ଏମିତି ଯିଏ ପର କଥା ଗାଉଥିବ, ଆପରେ ପାଳି ତ ତାର।
ମାଡ଼ି ଚାଲ।